ମୋ ଆଦର୍ଶ ବିଦ୍ୟାଳୟ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ଆମେ English NCERT class 6 science ବୁକ୍ର ପ୍ରଥମ chapter "Food: Where Does It Come From" ପଢ଼ିବା। ତ ଖାଦ୍ୟ ଯାହାକି କେଉଁଠାରୁ ଆସିଥାଏ, ତାହା ଆମେ ପଢ଼ିବା। ତ ଚାପ୍ଟରଟା ଆରମ୍ଭ କରିବା। What did you eat at home today? ତୁମେ ଆଜି ଘରେ କ'ଣ ଖାଇଥିଲ? Find out what your friend ate today. ଆଉ ତୁମ ସାଙ୍ଗକୁ ମଧ୍ୟ ପଚାର ଯେ ସେ ଆଜି କ'ଣ ଖାଇଛି ତାଙ୍କ ଘରେ। Did you eat the same kind of food yesterday and today? ତୁମେ ଆଜି ଆଉ କାଲି ସମାନ ପ୍ରକାର ଖାଦ୍ୟ ଖାଇଛ କି, କିମ୍ବା ଗୋଟିଏ ସପ୍ତାହ ସାରା ସମାନ ପ୍ରକାର ଖାଦ୍ୟ ଖାଇଛ କି? We all eat different kinds of food at different times, isn't it? ତ ଆମେ ସମସ୍ତେ ଅଲଗା ଅଲଗା ସମୟରେ ଅଲଗା ଅଲଗା ପ୍ରକାର ଖାଦ୍ୟମାନ ସବୁ ଖାଇଥାଉ। ଫୁଡ଼୍ ଭେରାଇଟି, ଫୁଡ଼ର ପ୍ରକାର, ଖାଦ୍ୟର ପ୍ରକାର। Activity 1. Ask your friends in the school about the items they would be eating during a day. ତ ତୁମେ ସ୍କୁଲରେ ତୁମ ସାଙ୍ଗମାନଙ୍କୁ ପଚାରିବ ଯେ ସେ ଦିନ ସାରା ଅଲଗା ଅଲଗା ସମୟରେ କେଉଁ କେଉଁ ସମୟରେ କ'ଣ କ'ଣ ଖାଆନ୍ତି। See if you can also get this information from friend staying in different states of India. ଆଉ ତୁମର ଯଦି କେଉଁ ସାଙ୍ଗ ଅଲଗା ରାଜ୍ୟରେ ରହୁଛି, ତାଠାରୁ ଯଦି ଇନଫର୍ମେସନ୍ ପାଇପାରିବ, ତାହା ଆହୁରି ବଢ଼ିଆ ହେବ। List all the items in your notebook as given in a table. ଆଉ ଏଇ ତଳେ ଯେଉଁ ଟେବଲ୍ ଦିଆଯାଇଛି, ଏହା 1.1ର ଯେଉଁ ଟେବଲ୍ ଅଛି, ସେହିପରି ଭାବରେ ଗୋଟିଏ ଟେବଲ୍ ତିଆରି କରିକି ସେସବୁ ଲେଖିବ। There seems to be much variety in the food that we eat. What are these food items made of? ଆମେ ସମସ୍ତେ ବହୁତ ପ୍ରକାର ଖାଦ୍ୟ ଖାଇଥାଉ, ଆଉ ସେ ଖାଦ୍ୟଟା କେଉଁଥିରେ ତିଆରି ହୋଇଥାଏ, ସେଇଟା ଆମେ ଦେଖିବା। Think about rice. ଏବେ ଆମେ ଭାତ ଉପରେ ଟିକେ ଦେଖିବା। କୁକଡ୍ ଆଟ୍ ହୋମ୍, ଯାହାକି ଘରେ ତିଆରି କରାଯାଇଥାଏ। We take raw rice and boil it in water. ଆମେ କଞ୍ଚା ଯେଉଁ ଆମ ଚାଉଳ ନେଇଥାଉ ଆଉ ତାକୁ ପାଣିରେ ଡବକେଇଥାଉ। Just two materials or ingredients, ଖାଲି ଦୁଇଟି ଉପାଦାନ, ସେଥିରେ ଭାତ ତିଆରି ହୋଇଯାଏ, are needed to prepare a dish of boiled rice. ଖାଲି ଦୁଇଟି ଜିନିଷ ଭାତ ତିଆରି ପାଇଁ ଦରକାର ହୋଇଥାଏ। On the other hand, some food items are made with many ingredients. ଆଉ ଦେଖିବା ଯଦି ଆମେ ଅନ୍ୟ ବହୁତ ପ୍ରକାର ଖାଦ୍ୟ ସବୁ ବହୁତ ପ୍ରକାର ଉପାଦାନରୁ ତିଆରି ହୋଇଥାଏ, ଯେମିତିକି କରି। କରି ମାନେ ତରକାରୀ। ତରକାରୀରେ ଆମେ କ'ଣ ଦେଇଥାଉ? ଆଳୁ, ଝୁନଗା, ଆଉ କ'ଣ ପୋଟଳ, ହଳଦୀ, ଲୁଣ, କଞ୍ଚା ଲଙ୍କା, ତେଲ, ସୋରିଷ, ଏହିପରି ଭାବରେ ସବୁ ଦେଇଥାଉ ଆମେ। ମସଲା ଗୁଡ଼ାକ ମଧ୍ୟ ଦେଇଥାଉ। We need different kinds of vegetable, salt, spices, oil and so on. ଆମକୁ ଯେଉଁ ତରକାରୀ ତିଆରି କରିବା ପାଇଁ ବହୁତ ପ୍ରକାର ପନିପରିବା, ଲୁଣ, ମସଲା ଆଉ ତେଲ ଆଉ ବହୁତ ପ୍ରକାର ଜିନିଷ ଦରକାର ହୋଇଥାଏ, ଉପାଦାନ ଦରକାର ହୋଇଥାଏ। Choose some of the items you listed in table. ଆଉ ଯେଉଁ ଆମେ 1.1ରେ ଯେଉଁ ଲିଷ୍ଟ କରିଥିଲା ଖାଦ୍ୟ ସବୁ, ସେ ଭିତରୁ କିଛି ଚୁଜ୍ କରିବା and try to find out what ingredients are used to prepare this. ଆଉ ଦେଖିବା ଯେ ସେଇଟା ତିଆରି କରିବା ପାଇଁ କେଉଁ କେଉଁ ଉପାଦାନ ଲାଗିଥାଏ by discussing with your friends and elder at home. ଏଇଟାକୁ ସାଙ୍ଗମାନଙ୍କ ସହିତ ଆଉ ଘରେ ପରିବାରରେ କାହାକୁ ଗୋଟେ ପଚାରିକି ଲେଖିନେବା। What do we find? ତ ଏଥିରୁ ଆମେ କ'ଣ ପାଇଲେ? Do we find some ingredients common for different food items? Discuss in class. ଆଉ ଏଇସବୁ ଯେଉଁ ଖାଦ୍ୟ ତିଆରିରେ ଉପାଦାନ ସବୁ ଲାଗିଥାଏ ବିଭିନ୍ନ ପ୍ରକାର ଖାଦ୍ୟ ତିଆରିରେ, ତ ଭିତରେ କେଉଁ କେଉଁ ଜିନିଷଟା ସବୁଥିରେ ଲାଗିଥାଏ? ଯେମିତି ଗୋଟିଏ ହେଲା ଲୁଣ, ତ ଆଉ କ'ଣ କ'ଣ ଏମିତି ସବୁ ଖାଦ୍ୟ ତିଆରି କଲା ସମୟରେ ଲାଗିଥାଏ, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ ମୋତେ। So where do this ingredients come from? ତ ଏଇ ଯେଉଁ ଉପାଦାନ ଗୁଡ଼ିକ କେଉଁଠାରୁ ଆସିଥାଏ, ସେଇଟା ଆମେ ଦେଖିବା। ଫୁଡ଼୍ ମେଟେରିଆଲ୍ସ ଆଣ୍ଡ ସୋର୍ସେସ୍, ଖାଦ୍ୟ ଆଉ ତା'ର ଉତ୍ସ, ଖାଦ୍ୟର ଉପାଦାନ ଓ ତା'ର ଉତ୍ସ। It may be easy for us to guess the source of some of the ingredients that we listed in table 1.2. Table 1.2ରେ ଯେଉଁ ଖାଦ୍ୟମାନେ ଲିଷ୍ଟ କରାଯାଇଥିଲା, ତା'ର ଇନଗ୍ରିଡ଼ିଏଣ୍ଟସ୍, ଯେଉଁ ଉପାଦାନ ମାନେ ଲିଷ୍ଟ କରାଯାଇଥିଲା, ତା'ର ଉତ୍ସ ଗୁଡ଼ିକ ମାନେ କେଉଁଠୁ ଆସୁଛି, ସେଇଟା ଆମେ ଜାଣିପାରିବା, ଅନୁମାନ କରିପାରିବା। Fruits and vegetables, for instance. ଆମେ ଯଦି ଫଳ ଆଉ ପନିପରିବା ଯଦି ଉଦାହରଣ ସ୍ୱରୂପ ନେବା, where do they come from? ସେଇଟା କେଉଁଠାରୁ ଆସେ? ପ୍ଲାଣ୍ଟ ଅଫକୋର୍ସ, ସେଇଟା ଅଫକୋର୍ସ ବାସ୍ତବରେ ଗଛରୁ ହିଁ ଆସେ। What are the sources of rice or wheat? ତ ଯେଉଁ ଚାଉଳ ଆଉ ଗହମର ଉତ୍ସଟା କ'ଣ?
You may have seen paddy or wheat fields with rows and rows of plants which give us these grains. ତ ତୁମେ ତ କ୍ଷେତରେ ଦେଖିଥିବ, ଧାଡ଼ିକୁ ଧାଡ଼ି ଗଛମାନ ଲଗାଯାଇଥାଏ, ଧାନ ଗଛ, ଗହମ ଗଛ, ସେଇଥିରୁ ଏଇସବୁ ଯେଉଁ ଚାଉଳ ଆଉ ଗହମ ଆସିଥାଏ। And then there are food items like milk, egg and meat which come from animals. ଆଉ ତ ତୁମେ ଖାଇଥିବ ଅଣ୍ଡା, ମାଂସ, ମାଛ ଆଉ କ'ଣ ଦୁଧ, ଏଇଟା ସବୁ କେଉଁଠାରୁ ଆସିଥାଏ? ଏଇଟା ଆନିମଲ୍ ଠାରୁ ଆସିଥାଏ, ପଶୁଜନ୍ତୁମାନଙ୍କ ଠାରୁ ଆସିଥାଏ। ଏବେ Activity 3. Let us take the food items listed earlier and try to find out where they come from. ତ ଏବେ ସେ ଖାଦ୍ୟ ଆଇଟମକୁ ଲିଷ୍ଟ କରିବା ଆଉ ସେଇଟା କେଉଁ କେଉଁ ଜାଗାରୁ ଆସିଥାଏ ସେଇଟା ବାହାର କରିବା। The ingredients and their sources, some examples are shown in the table. ଆଉ ସେଇଟା ସମ୍ ଏକ୍ଜାମ୍ପଲ୍ ଦିଆଯାଇଛି, ଏଇଟା କେଉଁ କେଉଁଠାରୁ ଆସିଥାଏ ସେଇଟା ଲେଖିବା। ତ ଏଠାରେ ଉରଦ ଦାଲ, ଏଇଟା ଗଛରୁ ଆସିଥାଏ। ସଲ୍ଟ ସମୁଦ୍ରରୁ ଆସିଥାଏ, ପାଣିରୁ। ୱାଟର ଏଇଟା ନଳକୂଅରୁ ନହେଲେ ଝରଣାରୁ। ଚିକେନ୍ ଆନିମଲ୍, ସ୍ପାଇସେସ୍ ପ୍ଲାଣ୍ଟ ହେବ, ଅଏଲ୍ ପ୍ଲାଣ୍ଟ ଆଉ ଆନିମଲ୍ ଦୁଇଠାରୁ ଆସିଥାଏ। ୱାଟରଟା ନଳକୂଅ କିମ୍ବା କୂଅ। ମିଲ୍କଟା କେଉଁଠାରୁ? ଆନିମାଲ୍। ରାଇସ୍ଟା ପ୍ଲାଣ୍ଟ, ସୁଗରଟା ବି ପ୍ଲାଣ୍ଟରୁ ଆସିଥାଏ। What do we conclude from activity 3? ତ ଏଥିରୁ ଆମେ କ'ଣ ଜାଣିଲେ ଆକ୍ଟିଭିଟି 3ରୁ? Plants are the source of food ingredients like grains, cereals, vegetables and fruits. ତ ଗଛ ହିଁ ହେଉଛି ଖାଦ୍ୟ ଶସ୍ୟ, ପନିପରିବା, ଫଳମୂଳ ଇତ୍ୟାଦିର ଉତ୍ସ। Animals provide us with milk, meat products and egg. ଆଉ ପଶୁଜନ୍ତୁମାନେ ଆମକୁ କ'ଣ ଦେଇଥାନ୍ତି? କ୍ଷୀର ଦେଇଥାନ୍ତି, ମାଂସ ଦେଇଥାନ୍ତି, ଅଣ୍ଡା ଦେଇଥାନ୍ତି। Cows, goat and buffaloes are some common animals which give us milk. ଆଉ ଗାଈ, ଛେଳି ଆଉ ମଇଁଷି ହେଉଛି କିଛି ପଶୁ ଯେଉଁମାନେ କି ଆମକୁ ଦୁଧ ଦେଇଥାନ୍ତି, କ୍ଷୀର ଦେଇଥାନ୍ତି। Milk and milk products like butter, cream, cheese and curd are used all over the world. କ୍ଷୀର ଆଉ କ୍ଷୀରରୁ ତିଆରି ଜିନିଷ ସବୁ, ଦହି, ଛେନା ଆଉ କ'ଣ ଲହୁଣୀ, ଏଇଟା ସବୁ ପୃଥିବୀ ସାରା ସମସ୍ତେ ବ୍ୟବହାର କରିଥାନ୍ତି। Can you name some other animals which give us milk? ଆଉ ଅନ୍ୟ କେଉଁ ପଶୁମାନେ ଆମକୁ କ୍ଷୀର ଦେଇଥାନ୍ତି, ତାଙ୍କର ନାମ କମେଣ୍ଟ ମାଧ୍ୟମରେ ଜଣାଇବେ। Plant parts and animal products as foods. ଗଛର ଅଂଶ ଏବଂ ପଶୁଜନ୍ତୁମାନଙ୍କର ଉତ୍ପାଦ ଯାହାକି ଖାଦ୍ୟ ରୂପେ ବ୍ୟବହାର ହୋଇଥାଏ, ସେଇଟା କ'ଣ? Plants are one source of our food. ଗଛ ଲତା ହେଉଛି ଆମର ଗୋଟିଏ ଖାଦ୍ୟର ଉତ୍ସ। Which parts of a plant? ତ ଗଛର କେଉଁ ଅଂଶ? We eat many leafy vegetables. ଆମେ ବହୁତ ଗୁଡ଼ିଏ ପତ୍ର ଗୁଡ଼ିକ ଖାଇଥାଉ ଭେଜିଟେବଲ୍ ଆକାରରେ। We eat fruits of some plants. ଆମେ କିଛି ଗଛର ତାର କ'ଣ ଖାଇଥାଉ? ଫଳ ଗୁଡ଼ିକ ଖାଇଥାଉ। Sometimes roots, sometime stems and even flowers. ଆମେ କେବେ କେବେ ତାର ଚେର ମଧ୍ୟ ଖାଇଥାଉ, ଆଉ ତାର କାଣ୍ଡ ମଧ୍ୟ ଖାଇଥାଉ, ଆଉ ତାର ଫୁଲ ମଧ୍ୟ ଖାଇଥାଉ। Have you ever eaten pumpkin flowers dipped in rice paste and fried? ତ ତୁମେ କେବେ ମାଖନ ଫୁଲକୁ ଯେଉଁ ଚାଉଳ ବଟାରେ ବୁଡ଼େଇକି ଭାଜିକି ସେଥିରେ ଖାଇଛ କି? ଯଦି ଖାଇଛ, ତାହା କମେଣ୍ଟ ମାଧ୍ୟମରେ ଜଣାଇବ। Some plants have two or more edible parts. କିଛି ଗଛଲତା ଅଛି ଯାହାର ବହୁତ ଗୁଡ଼ିଏ ଖାଇବାର ଅଂଶ ଥାଏ ଗଛରେ। ଏଡିବଲ୍ ମାନେ ଖାଇପାରୁଥିବା ଯେଉଁ ଅଂଶ। Seeds of mustard plants gives us oil and the leaves are used as a vegetable. ତ ଯେଉଁ ଆମେ ସୋରିଷ ଗଛ ଥାଏ, ତାର ମଞ୍ଜିରୁ ଆମେ ତେଲ କାଢ଼ିଥାଉ ଆଉ ତାର ପତ୍ରଟା ଶାଗ ରୂପେ ଖାଇଥାଉ। Can you think of the different parts of a banana plant that are used as food? ଆଉ ତୁମେ କଦଳୀ ଗଛର ଆଉ କେଉଁ କେଉଁ ଅଂଶ ଖାଇ ହୋଇଥାଏ କଦଳୀକୁ ଛାଡ଼ିକି, ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବ। Think of more examples where two or more parts of a single plant are used as food. ଆଉ ମଧ୍ୟ କେଉଁ କେଉଁ ଗଛର କେଉଁ କେଉଁ ଅଂଶ ଖିଆଯାଇଥାଏ, ତାର ଗୋଟିଏ ଲିଷ୍ଟ ବନେଇକି କମେଣ୍ଟ ମାଧ୍ୟମରେ ଜଣାଇବ। Activity 4. From all the food items you have listed in table 1.3, choose those items whose ingredients are obtained from plants. ତ ଆମେ 1.3ରେ ଯେଉଁ ଲିଷ୍ଟ କରିଥିବ କ'ଣ ଖାଦ୍ୟମାନଙ୍କର, ତାର ଇନଗ୍ରିଡ଼ିଏଣ୍ଟ ମାନଙ୍କର କେଉଁଠାରୁ ଆସିଥାଏ ସେଇଟା ଲେଖିବ। Which part of a plant? Identify this and list the food items and plant parts as shown in table 1.4. 1.4 ହିସାବରେ ତାର ପ୍ଲାଣ୍ଟର କେଉଁ କେଉଁ ଅଂଶ ଖିଆଯାଏ ସେଇଟା ଲିଷ୍ଟ କରିବ। ଏବେ Activity 5. Take some dry seeds of mung and chana. ତ ଆମେ ମୁଙ୍ଗ ଦାଲ ଆଉ ଚନା ଦାଲର କିଛି ଶୁଖିଲା ମଞ୍ଜି ନେବା। Put a some quantity of seeds In a container filled with water and leave this aside for a day. ଆମେ ଗୋଟିଏ ଜାଗାରେ କିଛି ପାଣି ନେବା ଆଉ ସେଥିରେ ଗୋଟିଏ ଦିନ ପାଇଁ ଛାଡ଼ିଦେବା ସେ ମଞ୍ଜିକୁ। Next day, drain the water completely and leave the seeds in the vessel. ତ ଆମେ ତା ଆର ଦିନ ସେଥିରୁ ପାଣି ପୁରା କାଢ଼ିଦେବା ଆଉ ସେଇଟାକୁ ସେହି ଭେସେଲରେ ରଖିଦେବା। Wrap them with a piece of wet cloth and set aside. ତା ଉପରେ ଆମେ ଗୋଟିଏ ଓଦା କପଡ଼ା ଘୋଡ଼େଇ ଦେବା ଆଉ ତାକୁ ଗୋଟିଏ ସାଇଡ଼୍ରେ ରଖିଦେବା। The following day, do you observe any changes in the seed? ତ ତା ଆର ଦିନ ତୁମେ ସିଡ଼୍ରେ, ସେ ମଞ୍ଜିରେ କ'ଣ ପରିବର୍ତ୍ତନ ହେଲା ସେଇଟା ଅନୁମାନ କରିପାରିବ କି? A small white structure may have grown out of the seeds. କିଛି ଗୋଟିଏ ଧଳା ଧଳା ଷ୍ଟ୍ରକ୍ଚରଟା, ଅଂଶଟା ସେଇ ମଞ୍ଜିରୁ ବାହାରି ଆସିଥିବ, ସେଇଟା ତୁମେ ଅନୁମାନ କରିପାରିବ। If so, the seeds have sprouted. If not, wash the seeds in water, drain the water and leave them aside for another day. ଆଉ ସେଇ ଯେଉଁ ଧଳା ଧଳା ଅଂଶଟା, ସେଇଟା ହେଉଛି ମଞ୍ଜିଟା ଗଜା ହୋଇଯାଇଥାଏ, ସ୍ପ୍ରାଉଟେଡ୍ ହୋଇଥାଏ। ଆଉ ଯଦି ନ ହୋଇଛି, ତାହେଲେ ତାକୁ ଧୋଇକି ପୁଣି ଆଉ ଗୋଟେ ଦିନ ପାଇଁ ରଖିଦେବ। Covered with a wet cloth. ଆଉ ପୁଣି ତାକୁ ଓଦା କପଡ଼ାରେ ଢାଙ୍କିକି ରଖିଦେବ। The next day, see if the seeds have sprouted. ଆଉ ତାର ଦିନ ଦେଖିବ ଯେ ସେ ମଞ୍ଜି ଗୁଡ଼ାକ କ'ଣ ହୋଇଛି, ଗଜା ହୋଇଯାଇଛି। ଯଦି ସୁରି ଖାଇ ଦେଇଥିବ, କିରା ଖାଇ ଦେଇଥିବ, ତାହେଲେ ହେବନି। After washing these sprouted seeds, you can eat them. ତାକୁ ଧୋଇ ସାରିଲା ପରେ ସେଇ ମଞ୍ଜିକୁ ତୁମେ ଖାଇପାରିବ। They can also be boiled. ଆଉ ସେଇଟାକୁ ପୁଣି ସିଝେଇକି କି ଖାଇପାରିବ। Add some spices and get a tasty snack to eat. ଆଉ ସେଥିରେ ଯଦି ତୁମେ ଲୁଣ ଟିକେ ଦେଇଦେବ, ଲେମ୍ବୁ ଟିକେ ଦେଇଦେବ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇଦେବ, ତାହେଲେ ଆହୁରି ଭଲ ଲାଗିବ। ଏଇଟା ଟ୍ରେନ୍ ଉପରେ ମଧ୍ୟ ବିକ୍ରି ହୋଇଥାଏ, କେବେ ଖାଇଥିବ? ଆଉ ଯଦି ଖାଇଛ, କମେଣ୍ଟ ମାଧ୍ୟମରେ ଜଣାଇବ। Do you know where the honey comes from? ଆଉ ତୁମେ ଜାଣିଛ କି ମହୁ କେଉଁଠାରୁ ଆସିଥାଏ? Or how it is produced? ଆଉ ଏଇଟା କେମିତି ଭାବରେ ଉତ୍ପାଦନ କରାଯାଇଥାଏ, ସେଇଟା ଜାଣିଛ କି? Have you seen a bee hive where so many bees keep buzzing about? ତ ତୁମେ କେବେ ମହୁ ଫେଣା ଦେଖିଛ କି, ଯେଉଁଠାରେ କି ବହୁତ ଗୁଡ଼ିଏ ମହୁମାଛି ଉଡ଼ି ବୁଲୁଥାନ୍ତି ସାଉଣ୍ଡ କରିକି? Bees collected nectar from flowers. ତ ଏଇ ମହୁମାଛିମାନେ କ'ଣ କରନ୍ତି ନା ଫୁଲ ଗୁଡ଼ିକରୁ ନେକ୍ଟାର ସଂଗ୍ରହ କରନ୍ତି। ନେକ୍ଟାର ମାନେ ହେଉଛି ମିଠା ଜୁସ୍ ଗୁଡ଼ାକ, ମିଠା ରସ ଗୁଡ଼ାକ। Convert it into honey and store it in their hive. ସେମାନେ କ'ଣ କରନ୍ତି ନା ଏଇ ରସକୁ ହନିରେ, ମହୁରେ ପରିବର୍ତ୍ତନ କରିଦିଅନ୍ତି ଆଉ ତାଙ୍କ ହାଇଭ୍ରେ, ତାଙ୍କ ଫେଣାରେ ତାକୁ ସାଇତିକି ରଖିଥାନ୍ତି। Flowers and their nectar may be available only for a part of the year. ଆଉ ଗଛ ଗୁଡ଼ିକରେ ଯେଉଁ ଫୁଲ ଆସିଥାଏ, ସେଇଟା ବର୍ଷର କିଛି ଦିନ ପାଇଁ ଆସିଥାଏ ଆଉ ସେହି ସମୟରେ ସେମାନେ ତାହା ସଂଗ୍ରହ କରିଥାନ୍ତି। So bees store this nectar for their use all through the year. ସେମାନେ ମହୁମାଛିମାନେ କ'ଣ କରନ୍ତି ନା ସେଇ ସମୟରେ, ଯେଉଁ ସମୟରେ ଫୁଲ ଫୁଟେ, ସେଇ ସମୟରେ ସେମାନେ ସେଇ ଫୁଲରୁ ନେକ୍ଟାର ସଂଗ୍ରହ କରନ୍ତି ଆଉ ବର୍ଷ ଯାକ ଚଳିବା ପାଇଁ ସେମାନେ ସେଇଟାକୁ ସାଇତି ରଖନ୍ତି। When we find such a beehive, we collect the food stored by the bees as honey. ଆଉ ଯେତେବେଳେ ଆମେ କୌଣସି ଗୋଟିଏ ମହୁ ଫେଣା ପାଇଥାଉ, ସେଥିରୁ ଆମେ ମହୁ କାଢ଼ିଥାଉ ଆଉ ତାକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। What do animals eat? ଆଉ ପଶୁମାନେ କ'ଣ ଖାଆନ୍ତି? Do you have cattle or a pet that you take care of? ତ ତୁମର କୌଣସି ଗୋଟିଏ ଗାଈ ମଇଁଷି ବା କୌଣସି ଗୋଟିଏ ପଶୁଜନ୍ତୁ ପୋଷାଟା ଅଛି, ଯାହାକୁ କି ତୁମେ ଘରେ ରଖିଛ? A dog, cat, buffalo or a goat. ତୁମ ଘରେ କୁକୁର ଅଛି କି, ବିଲେଇ ଅଛି କି, କିମ୍ବା ମଇଁଷି କି ଗାଈ କିମ୍ବା ଛେଳି, ଯାହା ବି ଅଛି, ତାହା କମେଣ୍ଟ ମାଧ୍ୟମରେ ଜଣାଇବ। You will then surely be aware of the food. ଆଉ ଯଦି ତୁମ ଘରେ ସେଇଟା ଥିବ, ତାହେଲେ ତୁମେ ଜାଣିଥିବ ଯେ ପଶୁଜନ୍ତୁମାନେ କ'ଣ ଖାଆନ୍ତି। The animal eats. What about other animals? Have you ever observed what a squirrel, pigeon, lizard or a small insect may be eating as their food? ଆଉ ତୁମେ କେବେ ଅନୁମାନ କରିଛ କି ଯେ ଗୋଟିଏ ଛୋଟ ଗୁଣ୍ଡୁଚି ମୂଷା, ପାରା କିମ୍ବା ଲିଜାର୍ଡ଼ କିମ୍ବା ଛୋଟ ଛୋଟ କୀଟ ପତଙ୍ଗମାନେ ତାଙ୍କ ଖାଦ୍ୟ ପାଇଁ କ'ଣ ଖାଇଥାନ୍ତି, ତାଙ୍କ ଖାଇବାରେ କ'ଣ ଖାଇଥାନ୍ତି? Several animals are listed in table 1.5. 1.5ରେ କିଛି ପଶୁଜନ୍ତୁମାନଙ୍କର ଲିଷ୍ଟ କରାଯାଇଛି। କେଉଁ ପଶୁମାନେ କ'ଣ ଖାଆନ୍ତି, ସେଇଟା ଏଇ ଟେବଲ୍ରେ ଫିଲ୍ କରିବ। For some of them, the type of food they eat is also given. ଆଉ କିଛି ପଶୁଜନ୍ତୁମାନେ କ'ଣ କ'ଣ ଖାଆନ୍ତି, ସେଇଟା ଏ ଟେବୁଲରେ ଦିଆଯାଇଛି। Fill in the blanks in the table. ଆଉ ବାକିଟା ଯେଉଁ ଛାଡ଼ି ଦିଆଯାଇଛି, ସେଇଟା ନିଜେ କରିବ। Activity 7. Have a look again at table 1.5. ତ 1.5କୁ ଆଉ ଥରେ ଦେଖିବ। And group the animals entered here as follows. ଆଉ ଗ୍ରୁପ୍ କରିବ ଆନିମାଲ୍ ମାନଙ୍କୁ। Place animals which eat only plants.
Or plant products in group 1. Group 1ରେ ଯେଉଁମାନେ କେବଳ କ'ଣ ଖାଆନ୍ତି, ପ୍ଲାଣ୍ଟ ପ୍ରଡ଼କ୍ଟସ୍ ଖାଆନ୍ତି, ସେମାନଙ୍କୁ ଗୋଟିଏ ଏକ ଗ୍ରୁପ୍ ନମ୍ବର 1ରେ ରଖିବ। These are called herbivorous. ଆଉ ଏମାନଙ୍କୁ କ'ଣ କୁହାଯାଏ ନା ହାର୍ବିଭୋରସ୍। ଏମାନଙ୍କୁ ତୃଣଭୋଜୀ ପ୍ରାଣୀ କୁହାଯାଏ। ହାର୍ବିଭୋରସ୍ ମାନେ ତୃଣଭୋଜୀ ପ୍ରାଣୀ। There are some animals which eat other animals. There are some animals which eat other animals. ଆଉ କିଛି ପଶୁଜନ୍ତୁ ଅଛନ୍ତି ଯେଉଁମାନେ କି ଅନ୍ୟ ପଶୁଜନ୍ତୁମାନଙ୍କୁ ଖାଆନ୍ତି, ସେମାନଙ୍କୁ ଗ୍ରୁପ୍ 2ରେ ରଖିବ। These animals are called carnivorous. ଆଉ ଏଇ ପଶୁଜନ୍ତୁମାନଙ୍କୁ କୁହାଯାଏ ମାଂସାଶୀ ପ୍ରାଣୀ। ଗୋଟିଏ ହେଲା ତୃଣଭୋଜୀ ପ୍ରାଣୀ, ଆଉ ଗୋଟିଏ ହେଲା ମାଂସାଶୀ ପ୍ରାଣୀ। Do you find some animals which eat both plants and animals? ଆଉ କିଛି ପ୍ରାଣୀ ଅଛନ୍ତି ଯେଉଁମାନେ ଦୁଇଟା ଖାଆନ୍ତି, ମାନେ ଗଛଲତା ବି ଖାଆନ୍ତି ଆଉ ଅନ୍ୟ ପ୍ରାଣୀମାନଙ୍କୁ ମଧ୍ୟ ଖାଆନ୍ତି। Place them in group 3. ଆଉ ସେମାନଙ୍କୁ ଗ୍ରୁପ୍ 3ରେ ରଖିବ। These are called omnivorous. ଆଉ ଏମାନଙ୍କୁ କୁହାଯାଏ ଓମନିଭୋରସ୍। ଓମନିଭୋରସ୍ ମାନେ ହେଲା ସର୍ବଭୁ ପ୍ରାଣୀ, ସେମାନେ ସବୁ କିଛି ଖାଇଥାନ୍ତି। Prepare a table as in table 1.6. ଏଇ ଟେବଲ୍ 1.6ରେ ସେମାନଙ୍କୁ ଲେଖିବ। And enter this separately in three columns as shown. ଆଉ ଏମାନଙ୍କୁ ତିନିଟା କଲମରେ ଲେଖିବ। ଗୋଟେ ହେଲା ହାର୍ବିଭୋରସ୍ର କଲମ, ଗୋଟେ ହେଲା କାର୍ନିଭୋରସ୍ର କଲମ, ଆଉ ଗୋଟେ ହେଲା ଓମନିଭୋରସ୍ର କଲମ। ହାର୍ବିଭୋରସ୍ ମାନେ ତୃଣଭୋଜୀ, କାର୍ନିଭୋରସ୍ ମାନେ ମାଂସାଶୀ, ଆଉ ଓମନିଭୋରସ୍ ମାନେ ହେଲା ସର୍ବଭୁ ପ୍ରାଣୀ। We know that there are many among us who do not get sufficient food. ଆଉ ଆମମାନଙ୍କ ମଧ୍ୟରେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ସଫିସିଏଣ୍ଟ ଫୁଡ଼୍, ପ୍ରଚୁର ମାନେ ଠିକ୍ ଭାବରେ ଖାଦ୍ୟ ପାଆନ୍ତି ନାହିଁ। We need to find ways by which more food can be produced in the country. ଆଉ ଆମକୁ ବହୁତ ପ୍ରକାର ରାସ୍ତା ଖୋଜିକି ବାହାର କରିବାକୁ ହେବ ଯାହାଦ୍ୱାରା କି ବହୁତଟେ ଖାଦ୍ୟ ଉତ୍ପାଦନ କରିହେବ। That will not be enough. We will need to find ways to ensure that this food is made easily available to each one of us. ଆଉ ଯଦି ବହୁତଟେ ଖାଦ୍ୟ ଆମେ ଉତ୍ପାଦନ କରିଦେଲା, ତଥାପି ଆମକୁ ଆଉ ଗୋଟିଏ ରାସ୍ତା ବାହାର କରିବାକୁ ହେବ ଯେ ସମସ୍ତଙ୍କୁ କିପରି ସହଜ ଭାବରେ ସେ ଖାଦ୍ୟ ଗୁଡ଼ିକ ପହଞ୍ଚାଇ ହେବ। ଆଉ ଏଠାରେ ଆମ କ୍ଲାସ୍ 6 ସାଇନ୍ସର ପ୍ରଥମ ଚାପ୍ଟର ସରିଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।